ଏଣ୍ଟାୟାର ଆରେଞ୍ଜମେଣ୍ଟକୁ ଆମେ ସିସିଟିଭି ସର୍ଭେଲେନ୍ସରେ ରଖିଛୁ। ଭିତରେ ଆମେ 152ଟା କ୍ୟାମେରା और ବାହାରେ 192, ଟୋଟାଲ ଆମର ପାଖାପାଖି 344 କ୍ୟାମେରା ହେଇଯାଉଛି, ଯେଉଁଟାକି କ୍ରାଉଡ୍ ମନିଟର କରିବା ପାଇଁ और ଟ୍ରାଫିକ୍ ମନିଟର କରିବା ପାଇଁ ଆମେ ବ୍ୟବହାର କରିବୁ। ସମସ୍ତଙ୍କର ଇଚ୍ଛା ରହୁଛି, ମନ ଭିତରେ ଗୋଟେ କାମନା ରହୁଛି କି ସେମାନେ ମହାପ୍ରଭୁଙ୍କର ଦର୍ଶନ କରିକି ନୂଆ ବର୍ଷ ଆରମ୍ଭ କରିବେ। ଆଉ ୟାକୁ ନେଇକି ପୁରୀ ପୁଲିସ ତରଫରୁ ସବୁ ପ୍ରକାର ଆମେ ଆରେଞ୍ଜମେଣ୍ଟ ବନେଇଛୁ। ଆମର ଯେଉଁ ପ୍ରସ୍ତୁତି ଅଛି, ଆରେଞ୍ଜମେଣ୍ଟସ୍ ଗତ 30 ଦିନରୁ ଆମେ ଆରମ୍ଭ କରିଛୁ और ବିଭିନ୍ନ ସ୍ତରରେ ସମୀକ୍ଷା କରାହେଇଛି। ଡିଜି ସାର୍ ମଧ୍ୟ ଆମର ପ୍ରସ୍ତୁତିକୁ ସମୀକ୍ଷା କରିଛନ୍ତି और ସବୁ ପ୍ରକାରର ଯାହା ଯାହା ରିକ୍ୱାରମେଣ୍ଟ ରୁହେ, ପବ୍ଲିକ ମ୍ୟାନେଜମେଣ୍ଟ, କ୍ରାଉଡ ମ୍ୟାନେଜମେଣ୍ଟ और ସୁରୁଖୁରୁରେ ଦର୍ଶନ କରିବାକୁ, ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ପ୍ରଶାସନ ସାଙ୍ଗରେ ମିଶିକି ପୁରୀ ପୁଲିସ ସୁରକ୍ଷା ବ୍ୟବସ୍ଥା ତିଆରି କରିଛି। ଆଉ ଆମର ସୁରକ୍ଷା ବ୍ୟବସ୍ଥାରେ ପବ୍ଲିକର କନଭିନିଏନ୍ସକୁ ମଧ୍ୟ ଆମେ ନଜର ରଖିକି, ଆଖି ରଖିକି ଆମର ସୁରକ୍ଷା ବ୍ୟବସ୍ଥାକୁ ତିଆରି କରିଛୁ। ପବ୍ଲିକର ଅଧିକ ସଂଖ୍ୟା ଅନୁମାନ କରିକି ଆମ ତରଫରୁ ଆମେ ଯେଉଁ ସେଡ୍ ବ୍ୟବସ୍ଥା କରିଛୁ, ସବୁ ସେଡ୍ରେ ସଫିସିଏଣ୍ଟ ଲାଇଟିଂ, ଫ୍ୟାନ୍ ବ୍ୟବସ୍ଥା, ତାପରେ ପବ୍ଲିକକୁ ଇନଫର୍ମେସନ୍ ଦେବା ପାଇଁ ପିଏ ସିଷ୍ଟମ ଲଗା ହେଇଛି। ଯେତେ ବି ଆମର ସେଡ୍ ଅଛି, ତା ସାଙ୍ଗରେ ଲାଗିକି ଆମେ ଜୁତା ଷ୍ଟାଣ୍ଡ और ଆମର ବ୍ୟାଗ୍ और ସବୁ ରଖିବା ପାଇଁ ସୁବିଧା କରାହେଇଛି। ପିଇବା ପାଣି ପାଇଁ ଭଲେଣ୍ଟିୟର୍ସ ରଖାହେଇଛି। ଆଉ ଆମେ କଣ୍ଟିନ୍ୟୁଅସଲି ଆମର କଣ୍ଟ୍ରୋଲ ରୁମ୍ରୁ ପବ୍ଲିକକୁ ମନିଟର କରିପାରିବା, ସେ ପ୍ରକାରର ଆମେ ବ୍ୟବସ୍ଥା କରିଛୁ। ମୁଖ୍ୟତଃ ଆମର ସିଂହଦ୍ୱାରରୁ ଏଣ୍ଟ୍ରି କରିକି ଆମେ ଅନ୍ୟ ତିନି ଦ୍ୱାରରୁ ଏକ୍ଜିଟ୍ କରାଇବାକୁ ଆମେ ପ୍ଲାନିଂ କରିଛୁ, ଯାହାଫଳରେ କି ଆମର ଯେଉଁ ଦର୍ଶନ ଅଛି ଶ୍ରଦ୍ଧାଳୁମାନଙ୍କର, ସେଟା ଆହୁରି ଶୃଙ୍ଖଳିତ ହେଇପାରିବ। और ଯେତେ ବି ଲୋକ ଆସିବେ, ସେମାନଙ୍କୁ ସେଡ୍ରୁ ଏଣ୍ଟ୍ରି କରାହବ। ସେଡ୍ର ଆରମ୍ଭ ଆମର ଆମେ ମାର୍କେଟ ଛକରେ ରଖିଛୁ। ମାର୍କେଟ ଛକରୁ ସେଡ୍ ଆରମ୍ଭ କରିକି ସମସ୍ତ ଭକ୍ତମାନେ ଧାଡ଼ିରେ ଯିବେ और ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବେ। ୟା ସହିତ ଯେତେ ବି ଭକ୍ତ, ସେଟା ଗୋଟେ ହୋଲ୍ଡିଂ ଏରିଆ କରାହେଇଛି। ଇନ୍ କେସ୍ ଯଦି ପବ୍ଲିକ ଆହୁରି ଆମର ସଂଖ୍ୟା ବଢ଼ି ଯାଉଛି, ଆମେ ତାକୁ ନେଇକି ଯିବା, ପରନ୍ତୁ ଏଣ୍ଟ୍ରି ମୁଖ୍ୟତଃ ଆମେ ମାର୍କେଟ ଛକରୁ ନର୍ମାଲ ରଖିବୁ। ଯଦି ଆମେ ଦେଖିବା, ଏଣ୍ଟାୟାର ଆରେଞ୍ଜମେଣ୍ଟକୁ ଆମେ ସିସିଟିଭି ସର୍ଭେଲେନ୍ସରେ ରଖିଛୁ। ଭିତରେ ଆମେ 152ଟା କ୍ୟାମେରା और ବାହାରେ 192, ଟୋଟାଲ ଆମର ପାଖାପାଖି 340।